ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ନର୍ସ ଛାତ୍ରୀମାନଙ୍କ ଧାରଣା। ଘଟଣାସ୍ଥଳରେ ଜଣାଗଲା ଯେ ଗତ 2008 ମସିହା 24 ତାରିଖରେ ସମ୍ବାଦ ପେପରରେ କେବଳ ବୌଦ୍ଧ ଜିଲ୍ଲାର ନର୍ସ ଛାତ୍ରୀମାନଙ୍କ ପାଇଁ ଷ୍ଟାଫ ନର୍ସ ନିଯୁକ୍ତି ଲାଗି ବିଜ୍ଞାପନ ବାହାରିଥିଲା। କିନ୍ତୁ ବାହାର ଜିଲ୍ଲା ନର୍ସ ଛାତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। କ'ଣ ପାଇଁ ଏମିତି କରାଗଲା, ଏହାର ଜବାବ ଦେବାକୁ ପଡ଼ିବ। ସେଇଥିପାଇଁ ବୌଦ୍ଧ ଜିଲ୍ଲାର ନର୍ସ ଛାତ୍ରୀମାନେ ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଧାରଣାରେ ବସିଛନ୍ତି। ବୌଦ୍ଧ ଜିଲ୍ଲାରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ANM ଆଉ GNMର ଭ୍ୟାକେନ୍ସି ବାହାରିଥିଲା। ତ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆଡ଼ଭର୍ଟାଇଜମେଣ୍ଟରେ ସେ ମେନସନ୍ କରିଥିଲେ ଯେ ବୌଦ୍ଧ ଡିଷ୍ଟ୍ରିକ୍ଟର ପିଲାଙ୍କୁ ଆଗ ପ୍ରାୟୋରିଟି ଦିଆଯିବ ବୋଲି। କିନ୍ତୁ ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ସଫିସିଏଣ୍ଟ ପିଲା ଥିବା ସତ୍ତ୍ୱେ ତଥାପି ଅଦର ଡିଷ୍ଟ୍ରିକ୍ଟ ପିଲାଙ୍କୁ ଦିଆଯାଇଛି। ତ ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟର ଛୁଆଙ୍କୁ ଆଉ ଅଦର ଡିଷ୍ଟ୍ରିକ୍ଟରେ କେମିତି ଚାନ୍ସ ଦେବେ? ତ କେଉଁ ଡିଷ୍ଟ୍ରିକ୍ଟରେ ତ ସେମିତି କରୁନାହାନ୍ତି। ସୋନପୁର ଡିଷ୍ଟ୍ରିକ୍ଟ ବି ଆମର ପାଖ ଡିଷ୍ଟ୍ରିକ୍ଟ, ସିଏ ତାଙ୍କ ଛୁଆମାନଙ୍କୁ ତାଙ୍କର ସମସ୍ତଙ୍କୁ ପୋଷ୍ଟିଂ ଦେଇଛନ୍ତି। କିନ୍ତୁ ଆମ ଡିଷ୍ଟ୍ରିକ୍ଟରେ ସେମିତି ହେଉନି, ଅଦର ଡିଷ୍ଟ୍ରିକ୍ଟ ପିଲାଙ୍କୁ ପୋଷ୍ଟିଂ ଦିଆଯାଇଛି। ତ ତା ପ୍ରତିବାଦରେ ଆମେ ସବୁ ଏଠି CDMଙ୍କ ଅଫିସ ସାମ୍ନାରେ ବସିଛୁ। ତଳଠୁ ଉପରେ ଯାଇ ସମସ୍ତଙ୍କୁ କୁହାହେଉଛି, କିନ୍ତୁ କେହି ବି ଆମ କଥା ଶୁଣିବା ପାଇଁ ନାରାଜ।
ଆପଣଙ୍କ ଇଣ୍ଟରଭ୍ୟୁ କେତେ ତାରିଖରେ ଥିଲା?
ଇଣ୍ଟରଭ୍ୟୁ 29 ତାରିଖରେ ଥିଲା।
ଆପଣ କେତେ ଜଣ ବୌଦ୍ଧର ଦେଇଥିଲେ, ଏଥିରେ ଆସିଥିଲେ ବୌଦ୍ଧ ଜିଲ୍ଲାର?
30 ଜଣ ଖଣ୍ଡେ ଦେଇଛୁ, ରିଟିନ୍ ଏକ୍ଜାମ୍ ଦେଇଛୁ, କିନ୍ତୁ ମେନସନ୍ ବି ନଥିଲା ଯେ ରିଟିନ୍ ଏକ୍ଜାମ୍ ହେବ ବୋଲି।
ଧନ୍ୟବାଦ।
ଜିଲ୍ଲାର ବୋଲି ପାଇବା ଉଚିତ ନୁହଁ। ବହୁତ ଜିଲ୍ଲାରେ ଆପଣ କ୍ୱାଲିଫାଏ କଲା ପରେ ଆମେ ଆପଣଙ୍କୁ ୱେଟେଜ୍ ଦେବୁ। କେମିତିକା ୱେଟେଜ୍ ଦେବୁ? ଅନ୍ୟ ଜିଲ୍ଲା ପିଲା ଯଦି 70 ନମ୍ବର ରଖିଥିବେ, ଆପଣ ଯଦି 60 ନମ୍ବର ରଖିଥିବେ, ଆପଣ ପାଇବେ। ତେଣୁ ଏଇଟା ହେଉଛି ତାର ପ୍ରିନ୍ସିପଲ୍। ଆଉ ବହୁତ ଜିଲ୍ଲା ଜନ୍ମ ହେଇଛି ବୋଲି ଖାଲି ବହୁତ ଜିଲ୍ଲା ଚାକିରି କରିବୁ, ତାର କିଛି ମାନେ ଅଛି? ଆପଣ 50 ନମ୍ବର, 5 ନମ୍ବର, 3 ନମ୍ବର, 4 ନମ୍ବର ଲେଖେ ରଖିବେ, ଆଉ ଆପଣଙ୍କୁ କିଏ ଚାକିରି ଦେବ କୋଉଠି? ଏଇଟା ଗୋଟେ ନିହାତି ଇଲଜିକାଲ କଥା। ଆପଣଙ୍କ ଜିଲ୍ଲାରୁ 51% ରଖିକି ମାର୍କ ଲୋକ ପାଇଛନ୍ତି ଚାକିରି, ଆଉ ଅନ୍ୟ ଜିଲ୍ଲାର 78% ଲୋକ ରଖିକି ଆମେ ତାଙ୍କୁ ଚାକିରି ଦେଇନୁ। ଆଉ ପୁଣି ତାପରେ ଯଦି କହିବ ଯେ ଆମକୁ ଚାକିରି ଦିଅ, ଚାକିରି ଆମେ କେଉଁଠି ଦେବୁ? 8ଟା ପୋଷ୍ଟ ଅଛି ବଳକା, ତାକୁ ଆମେ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଲେଖିଛୁ ଗଭର୍ଣ୍ଣମେଣ୍ଟକୁ। ତାପରେ ଯଦି ଆସିବ ଯଦି ତାପରେ ତାଙ୍କର
Audio Jungle.